ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ସେ ପ୍ରସଙ୍ଗଟି ହେଉଛି, ଆସୁଛି ଭୂକମ୍ପ, ଆସୁଛି ଭୟଙ୍କର ଭୂକମ୍ପ। ଆପଣମାନଙ୍କୁ କହି ରଖୁଛୁ, ବହୁତ ଯେଉଁ ଯେଉଁ ଜାଗାରେ ଭୂକମ୍ପ ହେବ ତାହା ମଧ୍ୟ କହି ରଖିଛୁ ଯେ 23 ଡିସେମ୍ବର 2024ରୁ ଜାନୁଆରୀ 30, 2025 ଭୂକମ୍ପ ଲଗାତାର। ଆପଣମାନଙ୍କୁ କହି ରଖୁଛୁ, ଛୋଟ ଛୋଟ ପାହାଡ଼ ଏହାର କେନ୍ଦ୍ରବିନ୍ଦୁ ବନିପାରେ। ବିଶେଷ କରି ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଦିଲ୍ଲୀ, ମୁମ୍ବାଇ, ମହାରାଷ୍ଟ୍ର, ରାଜସ୍ଥାନ ଏସବୁ ଅଞ୍ଚଳରେ ବା ହିମାଳୟ ରିଜନକୁ ଲାଗି ରହିଥିବା ସବୁ ଇଲାକା ଭୂକମ୍ପର ଥରିପାରେ। ଆଉ ବିଶ୍ୱରେ ମଧ୍ୟ ଭୂକମ୍ପ ଅନୁଭୂତ ହେବ। ବିଶ୍ୱରେ ବଡ଼ ହେଲେ ଭାରତରେ କମ୍ ତୀବ୍ରତାର ଭୂକମ୍ପ ଅନୁଭୂତ ହେବ। 6.4 ନା 6.5 ନା 7.3 ଏସବୁ ଅଞ୍ଚଳ ଭୂକମ୍ପ ବିଶ୍ୱ ବାହାରେ ହେବ ବା ଦେଶ ବାହାରେ ହେବ। ଆଉ ବିଶ୍ୱରେ ଯେଉଁ ଭୂକମ୍ପ ହେବ ସେ ଲମ୍ବା ସମୟ ଧରି ହେବ ଏବଂ ଭାରତରେ ମଧ୍ୟ ସେ ଭୂକମ୍ପ ଅନୁଭୂତ ହେବ। ସେ ଯାହା ହେଉଛି ହେଉନା କାହିଁକି, ଭାରତରେ ଭୂକମ୍ପ ଅନୁଭୂତ ହେବ ହିଁ ହେବ 100%। ଆଇସି ଅଫ୍ କୋଲ୍ଡ ତୁଫାନ ବା ବରଫ ଝଡ଼ ହେବ। କୁହାଯାଇଥିଲା ବିମାନ ଆକ୍ସିଡେଣ୍ଟ ହେବ। ବ୍ରାଜିଲରେ ଦେଖନ୍ତୁ, ଆକ୍ସିଡେଣ୍ଟ ହେଲା, 10 ମୃତ, 17 ଆହତ। ପ୍ରଚଣ୍ଡ ଆକ୍ସିଡେଣ୍ଟ ହେବ, ଆକ୍ସିଡେଣ୍ଟ ଚାଲିଛି, ଆକ୍ସିଡେଣ୍ଟ ଯୋଗ ବୋଲି କୁହାଯାଇଥିଲା। ଅଥଚ ଭୂକମ୍ପ, ଆଇସ୍ ଅଫ୍ କୋଲ୍ଡ ତୁଫାନ, ଆମେରିକାରେ ଟର୍ନାଡୋ, ଚକ୍ରବାତୀ ପରିସ୍ଥିତି ବା ବାତ୍ୟା ପରିସ୍ଥିତି, ଟର୍ନାଡୋ, ଅକସ୍ମାତ ଘୂର୍ଣ୍ଣିଝଡ଼ ପରିସ୍ଥିତି ସୃଷ୍ଟି ହେବ। ଅଥଚ ପ୍ରକୃତି ରିଲେଟେଡ୍ ଘଟଣା ଆପଣମାନେ ଦେଖିବାକୁ ପାଇବେ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ମୋର କର୍ତ୍ତବ୍ୟ ଥିଲା ମୁଁ କହିବା, ମୁଁ କହିଦେଲି। ଆପଣ କେତେ ସଚେତନ ହେବେ ସେଟା ଆପଣଙ୍କ ଉପରେ ନିର୍ଭର। ଭୂକମ୍ପ, ଟର୍ନାଡୋ ଏବଂ ବର୍ଷା ଜନିତ ସମସ୍ୟା ସାରା ବିଶ୍ୱରେ ଦେଖାଦେବ, ଭାରତରେ ମଧ୍ୟ, ଓଡ଼ିଶାରେ ମଧ୍ୟ। ତେବେ ଦେଖନ୍ତୁ କ'ଣ ହେଉଛି ଆଗକୁ। ଅଥଚ ଏ ସୃଷ୍ଟିରେ କେତେ ଲୋକ ରହିବେ ତା ପ୍ରକୃତି ନିୟନ୍ତ୍ରଣ। ପ୍ରଚଣ୍ଡ ଯୁଦ୍ଧ ଆପଣ ଦେଖିବେ, ଏ ଯୁଦ୍ଧ ବନ୍ଦର ପ୍ରଶ୍ନ ଉଠୁନାହିଁ। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ।